ଯେଉଁମାନେ ଅଦିନିଆ ରଥଯାତ୍ରା କରୁଛନ୍ତି, ଆମର ଆଷାଢ଼ ପକ୍ଷ ଶୁକ୍ଳପକ୍ଷ ରହୁଛି, କିନ୍ତୁ ସେମାନେ ସେଇ ତିଥିରେ କରିବା କଥା। ଏମାନେ ଯେହେତୁ ଇସ୍କନ ନୀତିରେ ଯାଉଛନ୍ତି, ତେଣୁ ଆମର ପ୍ରତ୍ୟେକ ଓଡ଼ିଆ ସେମାନଙ୍କୁ ତାଙ୍କ ସମାଜ ଯେଉଁଠି ଅଛି ଓଡ଼ିଆ ସମାଜ, ସେମାନେ ତାଙ୍କ ସହିତ କଥାବାର୍ତ୍ତା ହେଇ ଯେ ରଥଯାତ୍ରାଟା ଗୋଟିଏ ଦିନରେ ଆମର ହେବା କଥା, ଯେଉଁଟା ଆମର ତିଥି ଅନୁସାରେ ହେଉଛି। ତେଣୁ ଏଇଟା ସେମାନେ ବାହାରେ ହିନ୍ଦୁ ସମାଜ ଏଥିରେ ଅଛି, ଆମର ଏଠି ଓଡ଼ିଆ ସଂସ୍କୃତି ଅନୁସାରେ ରଥଯାତ୍ରା ହେବା କଥା।
ହିନ୍ଦୁ ସମାଜ ମଧ୍ୟ ଅଛନ୍ତି।
ତେଣୁ ସେମାନେ ସମସ୍ତେ ମିଶିକିରି ଲେଖନ୍ତୁ, ଚିଠି ଲେଖନ୍ତୁ, ଯିଏ ଯେଉଁ ବାହାରେ ଅଛନ୍ତି ସେମାନେ କୁହନ୍ତୁ ଯେ ନାଇଁ, ଆମେ ରଥଯାତ୍ରାକୁ ଗୋଟିଏ ଦିନରେ ହିଁ କରିବା।
ସେଟା କିଭଳି ଭାବେ ତାଙ୍କର ପ୍ରତିବାଦର ସ୍ୱର କରିବା କଥା? ସେମାନେ ହିନ୍ଦୁ ମାନେ ହିନ୍ଦୁର ଯୋଉ ଯୋଉ ଧର୍ମ, ଯୋଉ ଯୋଉ ତିଥିରେ ହବା କଥା, ସେଇଭଳି ତିଥିରେ କରିବା ପାଇଁ ସେମାନେ କିଭଳି ଭାବେ ପ୍ରତିବାଦର ସ୍ୱର ଉଠେଇବେ
ସେମାନେ ଯେଉଁମାନେ ଆମର ଓଡ଼ିଆମାନେ ଅଛନ୍ତି ସେଠି, ଯେଉଁମାନେ ଆମର ହିନ୍ଦୁ ସମାଜର ଲୋକ ଅଛନ୍ତି, ସେମାନେ ଯାଇକରି ଇସ୍କନ ବାଲାଙ୍କୁ ତାଙ୍କ ଲୋକଙ୍କୁ ବୁଝେଇବା କଥା ଯେ ନାଇଁ ଆଜ୍ଞା ଦେଖନ୍ତୁ, ଯେଉଁଟା ଆମର ହେଉଛି ସେଇଟା ହେଉଛି ରଥଯାତ୍ରା ଗୋଟିଏ ତିଥିରେ ହିଁ ହେବ, ଯେଉଁଠି ହଉ, ଆମେ କହୁଛୁ ସମଗ୍ର ବିଶ୍ୱରେ ଯେଉଁଠି ହଉ ରଥଯାତ୍ରା ଗୋଟିଏ ଦିନରେ ହିଁ ହଉ।
କିମ୍ବା ହିନ୍ଦୁମାନେ? ଏବଂ ପ୍ରତିବାଦର ସ୍ୱର ଚିଠି ମାଧ୍ୟମରେ କିମ୍ବା।
ଚିଠି ମାଧ୍ୟମରେ ଯେଉଁ ସମାଜ, ଯେଉଁ ଓଡ଼ିଆ ସମାଜ ଆମର ସେଠି ଅଛି ବାହାରେ, ଆମେରିକାରେ ହଉ ଲଣ୍ଡନରେ ହଉ ଯେଉଁଠି ଅଛି, ସେମାନେ ସବୁ କଥାବାର୍ତ୍ତା ହେଇ ତାଙ୍କର ଲୋକଙ୍କ କର୍ମଚାରୀଙ୍କ କଥା ହେଇ ଏଗୁଡ଼ା ଗୋଟିଏ ଦିନରେ କରିବାକୁ ଆମର ବି ଭାରି ଅନୁରୋଧ।